ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଭିତରେ ଗତି କରୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ସକାଳ 11ଟା ବେଳକୁ ଏହା ଗଭୀର ଅବପାତରେ ପରିଣତ ହେବ। ତେବେ ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 11ଟା 30ରୁ 12ଟା 30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ଦକ୍ଷିଣରେ ନରସାପୁର ନିକଟ ଦେଇ ଅତିକ୍ରମ କରିଥିଲା ବାତ୍ୟା ମୋନ୍ଥା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 90ରୁ 110 କିଲୋମିଟର ରହିଥିଲା। କିଛି ସ୍ଥାନରେ ସମୁଦ୍ର ଜୁଆର 200ରୁ 500 ମିଟର ଭିତରକୁ ମାଡ଼ି ଆସିଥିଲା। ନରସାପୁରରେ ଲ୍ୟାଣ୍ଡଫଲ୍ ହୋଇଥିବାରୁ ସେଠାରେ ଅଧିକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଚିଲକଲାପୁଡ଼ି ଓ କୋନା ଗାଁରେ ଶତାଧିକ ଘର କ୍ଷତିଗ୍ରସ୍ତ ହୋଇଛି। ବହୁ ସଂଖ୍ୟାରେ ଗଛ ଉପୁଡ଼ିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ମାଲକାପୁରମ ଓ ଗାଜୁବାକରେ ମଧ୍ୟ ବାତ୍ୟାର ଧ୍ୱଂସଲୀଳା ଦେଖିବାକୁ ମିଳିଛି। ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। କୋନସୀମା ଜିଲ୍ଲାରେ 2000 ଘର କ୍ଷତିଗ୍ରସ୍ତ ହୋଇଛି। ଏହି ଜିଲ୍ଲାର ମକନାଗୁଡ଼େମରେ ଗଛ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। କାକିନାଡ଼ାର ପୋଡ଼ାମପେଟାଠାରେ ମଧ୍ୟ ଅନେକ ଘର ଭାଙ୍ଗିଥିବା ଜଣାପଡ଼ିଛି। ବିଜୟୱାଡ଼ା ବିଶାଖାପାଟଣା ରାସ୍ତାରେ 8ଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ରହିଛି। କାକିନାଡ଼ା ବନ୍ଦର ମଧ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର 7ଟି ଜିଲ୍ଲାରେ ରାତ୍ରିକାଳୀନ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଥିଲା। ଆଜି ସକାଳ 6ଟା ଯାଏ କ୍ରିଷ୍ଣା, ଏଲୁର, ଇଷ୍ଟ ଗୋଦାବରୀ, ୱେଷ୍ଟ ଗୋଦାବରୀ, କାକିନାଡ଼ା, କୋନାସୀମା ଏବଂ ଆଲୁରୁ ସୀତାରାମ ରାଜୁ ଜିଲ୍ଲାର କିଛି ଅଞ୍ଚଳରେ ଜାରି ହୋଇଥିଲା କଟକଣା। ସେହିପରି ମୋନ୍ଥା ମାଡ଼ରୁ ବର୍ତ୍ତିଗଲା ଓଡ଼ିଶା। ମାଲକାନଗିରିରୁ ପଶ୍ଚିମରେ 30ରୁ 40 କିଲୋମିଟର ଦେଇ ଗତି କରିବ ମୋନ୍ଥା। ପୂର୍ବରୁ ଅନୁମାନ ଥିଲା ଏହା ମାଲକାନଗିରି ଜିଲ୍ଲା ଦେଇଯିବ, କିନ୍ତୁ ବାତ୍ୟାର ମୋଡ଼ ବଦଳିଗଲା। ବର୍ତ୍ତମାନ ମାଲକାନଗିରି ଦେଇ ଯାଉନାହିଁ ବାତ୍ୟାର ଗତିପଥ। ତେଣୁ ପବନର ବେଗ 60 କିଲୋମିଟରରୁ ଅଧିକ ହେବ ନାହିଁ। ବାତ୍ୟା ପଥ ଓଡ଼ିଶା ଦେଇ ଯାଉନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶା ବର୍ଷା ଓ ପବନ ଯୋଗୁଁ ପ୍ରଭାବିତ ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ମଧ୍ୟ ଧସିଯାଇଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ତେବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। Bureau report, K News Odisha.